ରାମପୁର ଜାଗରଣ ମଞ୍ଚ ସଭାପତି ଚମରା ବଗର୍ତ୍ତୀଙ୍କ ଆନୁକୂଲ୍ୟରେ ଏକ ସଭା ଆୟୋଜନ ହୋଇଅଛି। ଉକ୍ତ ସଭା ମଦନପୁର କୃଷି ଉଦ୍ୟାନ ନିକଟ ଆମ୍ବ ବଗିଚାଠାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟତଃ ମଦନପୁର, ଅଁଳାତରା, ଗୁଛାଡେଙ୍ଗନ, ଡମକର୍ଲାଖୁଟା ଗ୍ରାମର ଗ୍ରାମ ପଞ୍ଚାୟତର ଭଦ୍ରବ୍ୟକ୍ତି ତଥା ନିର୍ମଳ ଭାବମୂର୍ତ୍ତି ଜନସାଧାରଣ ଯୋଗଦାନ କରିଥିଲେ। ବୈଠକରେ ପଦ୍ମଲୋଚନ ମିଶ୍ର ସଭାପତିତ୍ୱ ଗ୍ରହଣ କରି ସଭା ପରିଚାଳନା କରିଥିଲେ। ଜାଗରଣ ମଞ୍ଚର ସଭାପତି ଜାଗରଣ ମଞ୍ଚର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ତାହା ପଠନ କରି ସମସ୍ତ ପ୍ରକାର ବିଷୟରେ ଉଲ୍ଲେଖ କରିଥିଲେ। ମହରାମପୁର ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ତଥା ପୁରପଲ୍ଲୀରୁ ଅଭାବ ଅସୁବିଧା ଓ ସମସ୍ୟା ସୁଧାରିବା, ସମାଜସେବା, ସଭା ସମିତି ମାଧ୍ୟମରେ ଆଲୋଚନା ଚକ୍ର ଓ ଅହିଂସା ମାର୍ଗରେ ଧର୍ମଘଟ, ଅଞ୍ଚଳରେ ଯେକୌଣସି ଶିକ୍ଷା ଓ ସମାଜ କଲ୍ୟାଣ ପାଇଁ ପ୍ରୟାସ କରିବା, ଗଣମାଧ୍ୟମ ସହ ସମ୍ପର୍କ ରକ୍ଷା କରି ଜନସାଧାରଣଙ୍କ ଦାବିପତ୍ର, ଅଭାବ ଅସୁବିଧା ପ୍ରକାଶ କରି ପ୍ରଚାର ପ୍ରସାର କରିବା, ଅସହାୟ ବୃଦ୍ଧାରୋଗୀଙ୍କୁ, ବିକଳାଙ୍ଗ ତଥା ନିରୀହ ଲୋକଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ ପାଇଁ ସେବା କରି ସରକାରଙ୍କଠାରୁ ସାହାଯ୍ୟ ସହଯୋଗ ପାଇବା ପାଇଁ ଅଗ୍ରାଧିକାର ଭିତ୍ତିରେ ସହଯୋଗ କରିବା, ପୀଡ଼ିତ ଓ ଅଭାବଗ୍ରସ୍ତ ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟର ହାତ ବଢ଼ାଇବା। ଏହି ସଂଗଠନ କୌଣସି ରାଜନୀତି କିମ୍ବା ଦଳୀୟ ପ୍ରଚାର ପ୍ରସାର କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଏକମାତ୍ର ଜନସେବା ଏହାର ଲକ୍ଷ୍ୟ। ଅଞ୍ଚଳ କିପରି ଶକ୍ତିଶାଳୀ ହେବ ଓ ଜନସାଧାରଣ ଅଗ୍ରସର ହେବେ, ଜନସାଧାରଣଙ୍କର ମଙ୍ଗଳ କାମନା ଜାଗରଣ ମଞ୍ଚର ମୂଳ ଲକ୍ଷ୍ୟ ଅଟେ ବୋଲି ସଭାରେ ପରିପ୍ରକାଶ କରିଥିଲେ ଏବଂ ସଭାରେ ଗୃହୀତ ଅନୁସାରେ ଏକ କମିଟି ଗଠନ କରାଯାଇ କର୍ମକର୍ତ୍ତା ଚୟନ କରାଯାଇଥିଲା। ମଦନପୁର ଗ୍ରାମ ପଞ୍ଚାୟତରୁ ସଭାପତି ଭୀମସେନ ଧଙ୍ଗଡ଼ା ମାଝୀ, ଉପସଭାପତି ଲକ୍ଷ୍ମୀ ନାରାୟଣ ମହାଲିଙ୍ଗ, ସମ୍ପାଦକ ସନ୍ତୋଷ କୁମାର ଛତ୍ରିଆ ଏବଂ ଅଁଳାତାରା ଗ୍ରାମ ପଞ୍ଚାୟତରୁ ସଭାପତି ଚୈତନ୍ୟ ଚରଣ ଦାସ, ଉପସଭାପତି ଜଗନ୍ନାଥ ପ୍ରଧାନ, ସମ୍ପାଦକ ଲକ୍ଷ୍ମଣ ଠାକୁର, ସହସମ୍ପାଦକ ଯୁଧିଷ୍ଠିର ପ୍ରଧାନ ଆଦି କର୍ମକର୍ତ୍ତା ଚୟନ କରାଯାଇଥିଲା। ଅଞ୍ଚଳରେ ସରକାରଙ୍କ ଠାରୁ ଆସୁଥିବା ଉନ୍ନତିମୂଳକ କାମ କିପରି ହରିଲୁଟ୍ ହେଉଅଛି ଓ ସରକାର ଅଫିସର ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାମ ଚାଲିଛି, ତାହା ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବା ସଭାରେ ଗୃହୀତ ହୋଇଥିଲା।
ସାର୍, ଆଉ ଆଜି ଯେନ୍ ମଦନପୁରର ଏକ ଯେନ୍ ମାନେ ଜାଗରଣ ମଞ୍ଚ ତରଫରୁ ଏକ ସଭା ଆୟୋଜନ ହେଲା, ତାର ମତାମତ କାଣା?
ଦେଖନ୍ତୁ, ଜାଗରଣ ମଞ୍ଚ ହେଉଛି ଲୋକାଲ ଇସ୍ୟୁ, ଲୋକଙ୍କର ଜେନ୍ୟୁନ୍ ଡିମାଣ୍ଡ, ଲୋକଙ୍କର ଯେଉଁ ସରକାର ପାଖରେ ସୁବିଧା ପାଇବା କଥା, ସୁଯୋଗ ପାଇବା କଥା, ସେଇଟା ଏ ଅଞ୍ଚଳରେ ବିଲକୁଲ ହେଉନାହିଁ। କାରଣ ସବୁ ଜାଗାରେ ଆମେ ଦେଖୁଛୁ ଯେ ତ୍ରୁଟି ରହୁଛି। ଯେହେତୁ କି ଆମେ ଚିନ୍ତା କଲୁ ଯେ ଏରିଆର ବିକାଶ କେମିତି ହେବ, ଏରିଆର ଉନ୍ନତି କେମିତି ହେବ ଏବଂ ଏରିଆର ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ପେନସନଧାରୀ, ଏ ବିଭିନ୍ନ ସମସ୍ୟା ଯେଉଁ ରହିଛି ତାର ଉପଲବ୍ଧି କରିପାରୁନାହାନ୍ତି ଏରିଆରେ। ଅତଏବ ଆମେ ସେଇଟାକୁ ଚିନ୍ତା କରିକରି ଆମେ ରାମପୁର ଜାଗରଣ ମଞ୍ଚ ଆହ୍ୱାନ କ୍ରମେ ମଦନପୁର ରାମପୁର ମଦନପୁରରେ ଜାଗରଣ ମଞ୍ଚର ଗୋଟେ ମିଟିଂ ହେଇଥିଲା, ବୈଠକ ହେଇଥିଲା। ବୈଠକରେ ଚାରିଟି ପଞ୍ଚାୟତର ଲୋକ ଉପସ୍ଥିତ ହେଇଥିଲେ ଏବଂ ଏ ଏରିଆର ବିଭିନ୍ନ ସମସ୍ୟା ଉପରେ ସେମାନେ ଉପସ୍ଥାପିତ କରିଥିଲେ। ଆଉ ମଞ୍ଚ ତରଫରୁ ଏହା ନିଷ୍ପତ୍ତି ହେଲା ଯେ ଆଗାମୀ ଦିନରେ ଏ ଏରିଆରେ ଯେଉଁ ଭଳିଆ ବିଭ୍ରାଟ ଚାଲିଛି, ଯେଭଳିଆ ତୋଷରପାତ ଚାଲିଛି, ସରକାରୀ ଅର୍ଥ ବାଟମାରଣା ହେଉଛି ଏବଂ ଲୋକଙ୍କର ଯେଉଁ ସୁବିଧା ହକ୍ ପାଇବାର ବଞ୍ଚିତ ହେଉଛନ୍ତି, ସେଥିପାଇଁ ଆଜି ଯେଉଁ ବୈଠକ ଡକାହେଇଛି, ଏରିଆ ପାଇଁ ଜାଗରଣ ମଞ୍ଚ ବିରମ ସଂଗ୍ରାମ କରିବ ଏବଂ ସରକାର ପାଖରେ ବିଭିନ୍ନ ସମସ୍ୟା ଉପରେ ଦାବି ଉପସ୍ଥାପନ କରିବ। ଏହା ହେଲା ମୁଖ୍ୟ କାରଣ ଜାଗରଣ ମଞ୍ଚର।
ଏଇ ଯେନ୍ ଜାଗରଣ ମଞ୍ଚ ଆଜି ମାନେ ସଂଗଠନ ତିଆରି କଲେ, ଆଉ ସଂଗଠନର କର୍ମକର୍ତ୍ତା ମାନେ କିଭଳି ଆପଣ ମତାମତ ଦେଲେ?
କର୍ମକର୍ତ୍ତାମାନେ କହିଲେ ଯେ ଜାଗରଣ ମଞ୍ଚର ଉଦ୍ଦେଶ୍ୟ ପଚାରିଲେ, ଜାଗରଣ ମଞ୍ଚର ଉଦ୍ଦେଶ୍ୟ କ'ଣ ଏବଂ ୟା କାହା କାର୍ଯ୍ୟକାରୀ କ'ଣ କରାଯିବ ଆଗାମୀ ଦିନରେ, ସେ ବିଷୟରେ ଏଠି ଆଲୋଚନା ହେଲା ପୁଙ୍ଖାନୁପୁଙ୍ଖ। ଏବଂ ମଦନପୁର ଜାଗରଣ ମଞ୍ଚର ଆଞ୍ଚଳିକ ଶାଖା ଖୋଲାଗଲା ଏବଂ ସେଇଭଳି ଅଲାତରା ଗ୍ରାମ ପଞ୍ଚାୟତର ଆଞ୍ଚଳିକ ଶାଖା ଖୋଲାଗଲା, ଡମକରଲାଖୁଟା, ଗୋଛା ଡେଙ୍ଗେନ, ଏଇ ଚାରିଟା ପଞ୍ଚାୟତକୁ ନେଇକରି ଆଜି ଜାଗରଣ ମଞ୍ଚର କର୍ମକ୍ଷମତା ବି ନିର୍ବାଚନ ଗଠନ କରାଗଲା। ଅତଏବ ଆଗାମୀ ଦିନରେ ଏ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଏରିଆ ପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ସରକାର ଯେଉଁ ସୁବିଧା ସୁଯୋଗ ବା ଜନସାଧାରଣଙ୍କର ଯେଉଁ ସୁବିଧା ସୁଯୋଗ ସୁଚାରୁ ରୂପେ କେମିତି ମିଳିବ, ସେଥିପାଇଁ କାର୍ଯ୍ୟ କରିବେ।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।